ଖୁସି ଲାଗୁଛେ ଯେ କେତେ ଯୁଗରୁ ଚାଲି ଯାଉଛେ, କେନ୍ ଆଜ୍ଞା ମାନେ ଇ ଜିନିଷଟାକେ ଉତ୍ପତ୍ତି କରିଛନ୍ ଯେ ଦଲ ସମାଜ ଦେଖୁନ୍ ଶିବ ଆଉ ବିହାଲ ସମାଜ ଯେନ୍ଟା ହଉଛନ୍ ଯେ ପାର୍ବତୀ।
ଆଜ୍ଞା। ପାର୍ବତୀ।
ତ ପାର୍ବତୀ ମା ବୁଆ ଆମର ବିହାଲ ସମାଜ ଯେନ୍ ହେବାଟା ହେଟା ଗୋଟେ ବଡ଼ ଜିନିଷ।
मोर आर केहे ने न आकाशा इटा ही मोर मुनु, इटा ही मोर देवता इटा। हमने पहली बार देखा ना, बहुत बढ़िया लगा। बहुत अच्छे लोग हैं इधर के, सब बहुत अच्छे लोग।
बहुत सीधा साधा मासूम लोग हैं।
ବହୁତ ବହୁତ ଭାଗ୍ୟବାନ ଆପଣମାନେ, ଏଡ଼େ ବଡ଼ ଆୟୋଜନ କରିଛନ୍। ଜଗତର ପିତା ମାତାଙ୍କର ତାଙ୍କର ବିବାହରେ ବର କନ୍ୟା ପିତା ସାଜିଛନ୍। ଏନୁ ଆର୍ ହଁ ଏନୁ ଆର୍ ବଡ଼ ପୁଣ୍ୟ ଆର୍ କିଛି ନାହିଁ।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ମୁଇଁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଫ୍ରେଶ ଏପିସୋଡ କେ। ଆମେ ଏଥିରେ ଦେଖମା ଆମର ଶୀତଳ ଷଷ୍ଠୀ ଯାତ୍ରା ହରିଶଙ୍କରରେ କେନ୍ତା ତାମାନେ କରାହେସି ଆଉ ଆମର ଆଦିବାସୀ ବିଧି ବିଧାନ ସହିତ ଶୀତଳ ଷଷ୍ଠୀ ଯାତ୍ରା କେ ଆମେ କେନ୍ତା କରି ତାମାନେ ଆଦିବାସୀ ମାନେ ଏଇନ ଆଦିବାସୀ ଆଉ ଆମର ଯେନ୍ ଦଳ ସମାଜ ଅଛନ୍ ମିଶିକରି ଐତିହାସିକ ହରିଶଙ୍କର ପୀଠରେ କେନ୍ତା ତାମାନେ ପୂଜା ପାଠ କରସୁଁ, କେନ୍ତା କରି ଶୀତଳ ଷଷ୍ଠୀ ଯାତ୍ରା କେ ସମ୍ପୂର୍ଣ୍ଣ କରସୁଁ ଯେ ଆପଣ ଏଇ ଭିଡିଓରେ ଦେଖିପାରିବେ। ପୁରା। ଆକ୍ଚୁଆଲି ଆମେ ଏଇଟା ଛତିଶଗଡ଼ରୁ ବି ଆମର ତାମାନେ ଜାତି ଭାଇମାନେ ଇନ ତାକର ପ୍ରୋଗ୍ରାମ, ତାକର କଲଚର, ଯେନ୍ ଆମର ଆଦିବାସୀ କଲଚର କେ ଦେଖାବାର କେ ତାମାନେ ସବୁବେଲେ ଚେଷ୍ଟା କରୁଛନ୍, ଆସୁଛନ୍। ହେଥିର୍ ଲାଗି ଆମକେ ବହୁତ ଖୁସି ଲାଗ୍ସି। ଏମାନେ ସବୁବେଲେ ଆମର ହରିଶଙ୍କର କେ ଆସନ୍ ଆଉ ଆମକେ ମାନକେ ବିହାଲ ସମାଜ କେ, ଆଦିବାସୀ ସମାଜ କେ ଉତ୍ସାହିତ କରସନ୍। ହାଏ, ହ୍ୟାଲୋ, ଟିକେ ଟିକେ କହିବ ବୋଇଲା ସିନା ରେ।
କାର ଘର ରେ ଏଟା?
ହେଇ। ଇଆଡ଼େ ଅଛେ ଆକ୍ଚୁଆଲି ଆମର କାଉଣ୍ଟର, ଯେନ କି ଆମର ଯେତେ ବନ୍ଧୁ ବାନ୍ଧବ ମାନେ ଆସିଲେ ତାକର ଯେତେ ଚାଉଳ, ଶାଗ ଯାଣା ଯାଣା ନିକେ ଆଜ୍ଞା ଆନିଥିସନ୍, ଇନ ଡିପୋଜିଟ୍ କରା ହଉଛେ। ଆଉ ତାପରେ ଟିଫିନ ପତର କରା ହଉଛେ।
ବହୁତ ମାତ୍ରାରେ ଆମର କୁଲତା ସମାଜର ଆଜ୍ଞା ମାନେ ବି ଆଇଛନ୍। ଆଉ ଆଜ୍ଞା, ଆମର ଇ ବିଞ୍ଝାଲ ସମାଜର ଯେ ତାମାନେ ଶିବ ପାର୍ବତୀ ବିହା କରା ହଉଛେ ହରିଶଙ୍କର ମନ୍ଦିର ଆଉ ବିଞ୍ଝାଲ ସମାଜ କେ ନେଇକରି, ଆପଣଙ୍କୁ କେନ୍ତା ଲାଗୁଛେ, କାଣା ଟିକେ ସେ ବାବଦେ ଟିକେ କହୁନ୍।
ବହୁତ ବହୁତ ବିଞ୍ଝାଲ ସମାଜ କେ ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଜଗତର ମାତା ପାର୍ବତୀଙ୍କର ମାନେ ବାପା ସାଜିକରି, ମା ବାପା ସାଜିକରି ଶିବ ମହାପ୍ରଭୁଙ୍କର ତାଙ୍କର ବରାନୁଗମନକେ ଅପେକ୍ଷା କରିଛନ୍, ଆଉ ଏତେ ସଂଖ୍ୟାରେ ମାନେ ଆପଣଙ୍କର ବିଞ୍ଝାଲ ସମାଜ, ବଢ଼ିଆ ସମାଜ ଏତେ ଜୋରରେ ସହଯୋଗ କରିକରି ଏପରି ଉତ୍ସାହ ହେବାଟା ମାଙ୍କର ପୂଜାରେ, ମାଙ୍କର ବିବାହରେ, ଏଇଟା ବହୁତ ଭାଗ୍ୟର ଫଳ ହେ ଆଉ ବହୁତ ପୁଣ୍ୟ କାମ ହେ। ଆଉ ବହୁତ ବହୁତ ଆଶୀର୍ବାଦ। ବିଞ୍ଝାଲ ସମାଜ ଉତ୍ତରୋତ୍ତର ବୃଦ୍ଧି ହେବାର ସାଙ୍ଗେ ସାଙ୍ଗେ ଏଟା ଆଉ ଟିକେ ବଢ଼ି ଚାଲୁ, ଏତିକି କାମନା କରୁଛୁ ଶିବ ମହାପ୍ରଭୁ ମହା ପାର୍ବତୀଙ୍କ ଠାନେ। ଧନ୍ୟବାଦ।
बोलो हरिशंकर भगवान की, बोलो हरिशंकर भगवान की, माँ विंध्यवासिनी की, शिव पार्वती की।
ଜୟ।
କେନୁ ଆସିଛନ୍ ଆଜ୍ଞା?
ଝାଲବାହାଲରୁ।
ଝାଲବାହାଲ ପାଞ୍ଜିପାଲି।
ହଁ।
ହଁ, କେନ୍ତା ସବୁ ବର୍ଷ ଆସନ୍? କେନ୍ତା କାଣା ଟିକେ ଆମକେ କହୁନ୍, ଆପଣଙ୍କର ଗାଁ ଆଡ଼ର, ଇଆଡ଼ର, ସେ ଆଡ଼ର, ଇନକେ ଆଇଲେ କାଣା କେନ୍ତା ଲାଗୁଛେ?
ହଁ ଆଜ୍ଞା, ହଁ। ଆମର ବିଞ୍ଝାଲ ସମାଜର ଏଇଟା ଗୋଟେ ଆଜି ଗୋଟେ ବହୁତ ଗର୍ବ ଆର୍ ଗୌରବର କଥା ହେ। ତ ବହୁତ ବଢ଼ିଆ। ଆମେ ପୂର୍ବ କାଳରୁ ମାନେ କିନି ଆମେ କିନି ମାନି ଆସୁଛୁ ଆମର ବିନ୍ଧ୍ୟବାସିନୀ ମାକେ। ତ ଆମର ଦଲ ସମାଜ ସାଙ୍ଗେ ମଧ୍ୟ ଶିବ ପାର୍ବତୀର ବିବାହ ଚାଲିଛେ। ସେଦିନ ଲାଗି ଆମେ ବହୁତ ଖୁସି ଆଜ୍ଞା। ପ୍ରତ୍ୟେକ ବର୍ଷ ଆମେ ପାଳିତ କରି ଆସୁଛୁ ଆମ ପୂର୍ବ କାଳରୁ।
ଆଜ୍ଞା, ହଁ, ପୁରା ପୁରା ଭଲ ଆଜ୍ଞା। ହଉ, ଆପଣ କେନୁ ଆସିଛନ୍ ଆଜ୍ଞା?
କଟାପାଲି।
କଟାପାଲି, ଢଣ୍ଡାମୁଣ୍ଡା କଟାପାଲି। ହଁ। ଆରୁ ଆପଣ ଯେ ଆଜ୍ଞା? ରାମୋଡ଼।
ଏବଂ +2ରେ ମଧ୍ୟ ଯେବେ ଆଧାର କାର୍ଡ଼ ଦେବେ ଆମର କମିଟିକୁ ଯଥାଶୀଘ୍ର କମିଟି ସହିତ ଯୋଗାଯୋଗ କରିକି ଜଣାନ୍ତୁ। +2 ଏବଂ ମେଟ୍ରିକ 60% ରୁ ଅଧିକ ଯାହାର ମାର୍କ ଥିବ, ତା ଡକୁମେଣ୍ଟ, ଆଧାର କାର୍ଡ଼ ଏବଂ ସାର୍ଟିଫିକେଟର କପି ନମ୍ବର ଆମର କମିଟି ଜଣାନ୍ତୁ।
ଗାଁରୁ ଆସିଛନ୍ ଆଜ୍ଞା?
ଆମେ ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତ ଦାବକାନି ଗାଁରୁ ଆସିଛୁ।
ଆଜ୍ଞା, ହଁ, କେନ୍ତା ସବୁ ବର୍ଷ ଆମର ଇ ବିନ୍ଧ୍ୟବାସିନୀ ମନ୍ଦିର କେ ଆସନ୍ ଶୀତଳ ଷଷ୍ଠୀ ବେଲେ ନିକେ?
ହଁ, ଏଇଟା ତ ଆମର ବିନ୍ଧ୍ୟବାସିନୀ ମା ଦେବୀଙ୍କର ଅସଲ ତାଙ୍କର ପର୍ବ। ଆଉ ଏଇ ଜାଗାକେ ଯଦି ଆମେ ନେଇ ଆସୁ, ଯେହେତୁ ଆମେ ବିହାର ଜାତି ସମାଜର ଲୋକ ଯେହେତୁ ହେଇଛୁ, ଆମେ କେନ୍ ଜାଗାକେ ଯିମୁ ଆଜ୍ଞା? ଏ ବିନ୍ଧ୍ୟବାସିନୀ ମା ହଉଛନ୍ ଆମର ଅଧିଷ୍ଠାତ୍ରୀ ଦେବୀ। ଏ ମା ହଉଛନ୍ ଆମର ଜନ୍ମକରା ମା ବି। ଆଉ ସେଥିର୍ଲାଗି ସବୁ ବର୍ଷ ଆମେ ଯାହା ବି ହଉ, ଆମର ହାତେ ଯାହା ବି ହେଲା, ଯେନ୍ ଫୁଲଟେ ନଡ଼ିଆଟେ ଆମେ ପଟା ଧରିକରି ଆସୁନା।
ଏ ବୁଆ ଆଜ୍ଞା, କେନ୍ତା ଭଲ ଅଛନ୍? ହଁ, ଆରୁ କେତେବେଲେ ଆସିଲ ଗୋ? କେତେବେଲେ ଆସିଲ? ହେନ୍ତା ହେ। ହଁ, କିଏ କିଏ ଆଇଛ ତମର ଗାଁର? ହଁ।
ଦାଦା ଭଲ କରିବି।
ହଁ, ଏ
1500।
ଏମାନେ ହେଲେ ଆଜ୍ଞା ଆମର ପୁରଖା ଲୋକ ବାଗ ମାନେ, ଯେନ୍ ମାନେ କି ଜୁଆନ ବେଲୁ ବୁଢା ହେଇଯାଉଛନ୍, ଇ ମନ୍ଦିର ଇନର ଯେନ୍ ବଡ ବଡ ଢେଲ ମାନକେ ତାମାନେ ଫିକି କରି ଇ ସବୁ ଜାଗା ମାନେ ବନେଇଛନ୍। ଠିକ ହେ ଆଜ୍ଞା। ଆଉ ଆପଣଙ୍କୁ ଏତେ ଲୋକ ବାଗ କେ ଦେଖିକରି କେନ୍ତା ଲାଗୁଛେ କହୁନ୍ ଟିକେ।
ଲାଗୁଛେ ଏତେ ଛୁଆ ପିଲା ମାନକେ ଦେଖିକରି?
ବହୁତ ବଢିଆ ଲାଗୁଛେ, ବହୁତ ବଢିଆ ଲାଗୁଛେ। ଯାତ୍ରା ଟିକେ ଭଲ ଜମକ।
ସବୁ ବର୍ଷ ବେଲୁ
ଆରୁ ଚମକ ବାକି ଲାଗୁଛେ, ଆରୁ ଲୋକ ସଂଖ୍ୟା ତ ବଢି ଚାଲିଛେ।
ହଁ
କେବେ ଏବେ ଯେ ନାଇଁ ନ 2000 2500 ହେ ଭଳିଆ ଜଣା ପଡୁଛି।
ଆଜ୍ଞା।
ହଁ ଆଜ୍ଞା।
ଆକ୍ଚୁଆଲି ଏତେ ସବୁ ତାମାନେ ବନ୍ଧୁ ବାନ୍ଧବ ଲୋକ ବା ଛୁଆ ପିଲା ମାନକେ ଦେଖିକରି ସମସ୍ତଙ୍କୁ ଉତ୍ସବ ଲାଗ୍ସି ନାଇଁ ଆଜ୍ଞା? ତ ସେ ଉତ୍ସବର ମାନେ ଗୋଟେ ଆମେ ସବୁ ବର୍ଷ ତାମାନେ ଏନ୍ତା ଶୀତଳ ଷଷ୍ଠୀ ଦିନ ଆକ୍ଚୁଆଲି ଭେଟ କରବାର୍ କେ ଚାହେଁସୁ, ଉତ୍ସବ ହେବାର୍ କେ ଚାହେଁସୁ। ଇ ଟାଇମରେ ବି ଟିକେ ଉତ୍ସବଟା ନିହାତି ଦରକାର ଥିସି। ଆକ୍ଚୁଆଲି ସମସ୍ତେ ପୁରା ଫେକରେ ଯାଉଛନ୍, ବାକି ଯାହା ବି କହ ଏନ୍ତା ଡ୍ୟାନ୍ସ ପୁରା ମାନେ ସେ କାଣା କହେସନ୍ ଭାଷା ବି ନି ବାହାରିବାର ମୋର୍ ଟୁଣୁ। ଆଉ ଏଇଟା ଆକ୍ଚୁଆଲି ପ୍ରାକ୍ଟିସ କରବାର୍ ଲାଗି କେତେ ଦିନ ଲାଗଲା, କାଣା ଟିକେ ମତେ କହ।
7 ଦିନ ଲାଗ୍ସି।
7 ଦିନ? 7 ଦିନରେ ହେଇଯାଏସି ନି କେଁ? ହଁ। ତମର ନା ଆଉ ତମର?
ଲିପି ବନିଆ, ଫୁଲେଶ୍ୱରୀ ବନିଆ।
ତମକେ ମୁଇଁ ଦେଖ୍ସି ସବୁଥିରେ ତାମାନେ ଲିଡ୍ ରୋଲଟା ନେଇଥିସ, ତାମାନେ ସମସ୍ତଙ୍କର ନୁ ବେଟର ତମରଟା ହେସି ଆଉ ସମସ୍ତେ ତମର ଦିୱାନା ହେ। ତ ଆକ୍ଚୁଆଲି କାଣା କହିବାର୍ କେ ଚାହୁଁଛ, ତାମାନେ ଇ ଯେନ୍ ଏନ୍ତା ହିସାବରେ ଗୋଟେ କଲାଟେ ଯେନ୍ଟା ଦେଖାସ ପୁରା ସମସ୍ତଙ୍କର ଆକ୍ଚୁଆଲି ହୃଦୟକେ ଛୁଇଁ ନେସି, ସେମାନେ ସମସ୍ତେ ଚାହେଁସନ୍ ଯେ ଆଉ ଗୋଟେ ଶୀତଳ ଷଷ୍ଠୀରେ ତମେ ଆସ, ଫେର୍ ଦେଖବାର୍ କେ ଚାହେଁସନ୍। ତ ଇନକେ ଆସିକରି ତମେ କାଣା କହିବାର୍ କେ ଚାହୁଁଛ ଇନର୍ ଲୋକ ବାକ ମାନକେ, ଇନର୍ ଅଡିଏନ୍ସ କେ କିମ୍ବା ଇନର୍ ତମର ଲୋକ ଜନ ମାନକେ?
ଇନୁ ଆସିଲେ ପୁରା ଭଲ ଲାଗ୍ସି।
ଗୋଟେ ଆପନାପନ ଫିଲ୍ ହେସି ନି କେ?
ପୁରା ଆପନାପନ।
ନିହାତି ବହୁତ ଖୁସ ଲାଗଲା। ସମସ୍ତେ ଆକ୍ଚୁଆଲି ଫେକରେଇ ବି ଯାଉଛନ୍ ଆଉ ଏଟା ଖୁସ ଲାଗୁଛେ। ଆମେ ତାକର ଡ୍ୟାନ୍ସ କେ ଦେଖିଛୁ, ଆମେ ତାମାନେ ତାକର ଡ୍ୟାନ୍ସ କେ ପରଖୁଛୁ, ଆମେ ମୁକ ସାକ୍ଷୀ ହେ, ସେଥିର ଲାଗି ଗୋଟେ ଭଲ ଲାଗ୍ସି। ଆଉ ଇଆଡ଼େ ମୋର ବୁହେନଟେ ଅଛି, ବହୁତ ଲାଜା ହେସି।
ଗାଁର ଘରେ ଏଟା।
ଓକେ, एक्चुअली आज्ञा माने भी अछन। सर जी, हमारे उड़ीसा का ये जो प्रोग्राम आप अभी देख रहे हैं, कैसा लग रहा है आपको? यहाँ का माहौल बढ़िया है, सब कुछ अच्छा है?
हाँ, बढ़िया बढ़िया। हमने पहली बार देखा ना, बहुत बढ़िया लगा।
हाँ। और कुछ कहना चाहते हैं यहाँ के लोगों को?
बहुत अच्छे लोग हैं यहाँ के, सब बहुत अच्छे लोग।
बहुत सीधा साधा मासूम लोग हैं, सब आदिवासी हैं।
ठीक है, जैसा भी है ना, भगवान ने एक ही इंसान बनाया है सभी को तो।
वही तो।
ठीक है, बस।
ପୁରା ଆକ୍ଚୁଆଲି ଶୁନି ପାରଲ ସମସ୍ତେ ଇ ଆମର ଆଦିବାସୀ ଲୋକ କେ, ଆଦିବାସୀ ପରମ୍ପରା କେ ସମସ୍ତେ ଏଟା ଦହ ଦହ। କେତେ ଲୋକ ଯାକ ଗଲେ ନ?
ଏବେ 200 ଲୋକ, 200 ଲୋକ ହେଇଗଲେ ନ।
100-200 ଲୋକ ପଲେଇ ଗଲେ ନ ନି କେଁ? ହଁ, ପୁରା ପୁରା
ମା କୃପା ହେ ପୁରା ଜିନ୍ଦା ପରା ଯେତେ ଦେଲେ ବି ନି ସରବା।
ହଁ, ତ ପୁରା ଅଛି। ଆଉ ଇଆଡ଼େ ବି ଟିକେ ଦେଖମା, ବହୁତ ବହୁତ ଦୂର। ହଁ, ପୁରା ପୁରା। ସିଆଡ଼େ ହେତେ ଉଛ ତାନରେ ଲୋକ ନାଚୁଥିଲା ବେଲେ ଇଆଡ଼େ କେନ୍ତା ସେ ନାଚ ଡେଗାକେ ସାକ୍ରିଫାଇସ୍ କରି କରି ଲୋକ କେନ୍ତା ଜିଆ ଛୁଆରେ ମାତିଛନ୍ ଦେଖିପାରୁଛ। ଇଟା ବି ଗୋଟେ ନିଶା ହେ।
ଏଇଟା ତ ବହୁତ ନିଶା।
ଆଜ୍ଞା ବୋଲଛ ପୁରା ନିହାତି ତମକେ ନି ଦେଖେଇ କରି ବାଟ। ଆରୁ କାକା କାକା ଆଜି ଆକ୍ଚୁଆଲି ଆମେ ନିକେ ଗୋଟେ ସ୍ପେଶାଲିଷ୍ଟ କେ ଡାକି କରି ତାମାନେ ରନ୍ଧା ବଢା କରେଇଛୁ ଗୋ, ତ ତମର ତାମାନେ ପଦେଟା ନିହାତି ଦରକାର ହଉଛେ।
ନୂଆ ପିଲା ମତେ କେନ୍ତା ଦେଖାବା ବାପ କଥା। ବହୁତ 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 ବଢିଆ। ମୁଇଁ ଏଇଟା କହୁଥିଲି ଆଗରୁ, ତୁମେ ନି ଧ୍ୟାନ ଦେବାରୁ ମୁଁ କହୁଥିଲି କିଏ ରାନ୍ଧିଛେ, ଅତି ସୁନ୍ଦର ଲାଗୁଛେ ବୋଲଛେ।
ହଁ
ମୁଇଁ ନୁନ୍ ଲାଗ୍ବା କେଁ ବୋଲଛି, ନାଇଁ କିଛି ନି, ଏଟା ସବୁ ଓକେ ଅଛି ବୋଲେ ବିଦ୍ୟା ହବ ପିସେଇ ଥିବାର ମୁଁ କହୁଥିଲି।
ହଁ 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 ହଏ, ହଁ ହଁ ହଁ, ଦେଖୁଛ ପୁରା ଇଟା ହେଲେ ଆମର ଜଣେ ମିଠା ବନାସନ୍ ସାଲେପାଲିର, ସେ ଫେମସ ମିଠା ବାଲା ବୋଲିକରି ପ୍ରତ୍ୟେକ ତାମାନେ ବଡ଼ ବଡ଼ ବିହା ମାନକେ ବି ଯାଉଛନ୍, ଏନ୍ତା କି ପହରି ମାନେ ହେଲେ ଡାକୁଛନ୍।
ବହୁତ ସୁନ୍ଦର କେନ ରନ୍ଧା ଏଇଟା।
ଖାଲି ବଲାଙ୍ଗୀର ଜିଲ୍ଲା ନି, ସେ ପାଖର ପାଖର ଯେନ୍ ଆମର ପଡ଼ୋଶୀ ଜିଲ୍ଲା ଅଛେ, ବରଗଡ଼, ନୂଆପଡ଼ା, ଇଟା ମାନକେ ବି ଲୋକ ସେମାନକେ ଡାକଲେ ଯାଉଛନ୍।
ହଁ, ଆଚ୍ଛା,
ସେନ୍ତା ସ୍ପେଶାଲିଷ୍ଟ ଗୁଟେକେ ଏଇଟା 2 ବରଷ ହେଲା ଡାକୁଛୁ। ତମର ଯେନ୍ କହିଲ ଦୁଇ ପଦ ଭଲ ଲାଗଲା, ସେମାନଙ୍କର ଆକ୍ଚୁଆଲି ଫିଡବ୍ୟାକ୍ ଦରକାର ଥିଲା, ତାଙ୍କର ରନ୍ଧାଟା କେନ୍ତା ଲାଗୁଛି।
ନମ୍ବର 1, ଯେକୌଣସି କେହି ବି କମ୍ପ୍ଲେନ କରି ନି ପାରେ, ହେଲା, ସବୁଥିରେ ନମ୍ବର 1।
ହଁ,
କାକା, ତୁମେ ମାନେ ବି ଏତିକି ଯୋଗାଯୋଗ କରବାଟା ବିଶେଷ ଧନ୍ୟବାଦ। ଆମର ଆଦିବାସୀ ହିସାବରେ ଖାନା ହେବା ବୋଲି ଅନେକ ଲୋକ ଭାବୁଥିଲେ, ଯେ ସୁନ୍ଦର ରନ୍ଧା ବଢା କରିଛ, ଟ୍ରିଟମେଣ୍ଟ କରୁଛ, ଆଜି ଦିନକେ ଦେଖିକରି ପବ୍ଲିକ ବି ଖୁସି, ଆମେ ମାନେ ଅତି ଅତିରୁ ଅତି ଖୁସି।
ହଏ, ଜୟ ଜଲପରି। ଯା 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 ଯା, ପଛେ ଯାଉଛ, ପଛେ ଯାଉଛ, ଯା। ଆରୁ କାକା କାଣା ଅସୁବିଧା ହେଇଛେ?
ନାଇଁ, ଅସୁବିଧା ବୋଲେ ପାଣି ଅସୁବିଧା ରେ ବାପା, ପାଣି ଅସୁବିଧା, ପାଣି ଟ୍ୟାପ ଲଗାବାର କଥା ଜାଣିଲୁ କି ନି?
ହଁ, କାଁ କର୍ମା? ବାସ୍ ବାସ୍ ବାସ୍, ହଁ
ଟ୍ୟାଙ୍କର ଗୋଟେ କି ଯୋଡ଼େ ହେଇଯାଇଥିଲା ଭଲ ହେଇଥିଲା,
ହଁ ହଁ, ନିହାତି।
ଯୋଡ଼େ ଟ୍ୟାଙ୍କର ନିହାତି ଦରକାର।
ହଁ ଆଜ୍ଞା, ହଁ,
ଗୋଟେ ଗୋଟେ ହେଇଥିଲା କି ଏକଦମ ବଢିଆ ହେଇଥିଲା। ହେଟା ଗୋଟେ ପାଣି ଅସୁବିଧା ନାହିଁ।
ଆକ୍ଚୁଆଲି ଏଇଟା ତ ଠିକ କଥା ହେ।
ବି ଅଛୁ।
ପୀଠସ୍ଥଳୀ ଗୋଟେ ଐତିହାସିକ ପୀଠ, ଯେନ ଶିବ ପୂଜା କରା ହଉଛେ, ଯେନ ସବୁ ପ୍ରକାର ତାମାନେ ପୂଜା ପାଠ କରା ହେସି ଡେଲି, ସେ ଜାଗାରେ ଇ ଜାଗାରେ ପାଣିର ସମସ୍ୟା ବୋଲି ନେଇ ସେ ଇନ ସବୁବେଲେ ପାଣିର ସମସ୍ୟା ହେ, ଯେନ କି ତାମାନେ ବରଷ ବରଷ ଧରି କରି ସେ ମା ପାପନାଶିନୀ ଗଙ୍ଗା ବହୁଛେ, ସେ ଜାଗାନ ଆକ୍ଚୁଆଲି ପାଣିର ସମସ୍ୟା ଅଛି।
ଖରା ହଉଛେ, ଖରା ହଉଛେ, ଖରା ହଉଛେ,
ଆମର ଇନ ବୋଲି ନେଇ ସେ ନି କେ କାକା?
ପାଣି ସମସ୍ୟା ଅଛି ନା। ହଁ, ପାଣି ସମସ୍ୟା ଅଛି।
ଓ ପିଇବାର ଲାଗି ଆକ୍ଚୁଆଲି ହରିଶଙ୍କର କେ ଆବ ବୋଇଲେ ପ୍ୟାନ୍ ବୁନ୍ଦେର ବି ସୁବିଧା ନାଇଁ ନ। ନିହାତି ଦାଦା ଯେ ଆଇସଛନ୍ ଇନକେ ଆସିକରି ଜାନଲେ ଯେ ଇନର ଅଭାବଟା ଆକ୍ଚୁଆଲି ହରିଶଙ୍କରରେ ପ୍ୟାନ୍ର ଅଭାବ ନି ହେଲେ 24 ଘଣ୍ଟା ଇନ ପ୍ୟାନ୍ ବହୁଛେ ସବୁବେଲେ। ତ ଦାଦା, ପ୍ୟାନ୍ ବାବଦେ ଟିକେ କାଣା କହିବାର ଲାଗି ଚାହୁଁଛ, ଯେହେତୁ ତମେ ଯେନ୍ ହିସାବର ଗିଫ୍ଟ ଦେଇଛ ଆସିକରି ତମର ଜନ୍ମଦିନେ?
ମୁଁ ଚେଷ୍ଟା କରିଥିଲି ଜାଣିବା ପାଇଁ ଯେ ହରିଶଙ୍କରରେ କ'ଣ କଲେ ସବୁଠୁ ଭଲ ହେବ, ଲୋକଙ୍କର କାମରେ ଲାଗିବ। ତ ମୁଁ ଶୁଣିବାକୁ ପାଇଥିଲି ଯେ ମନ୍ଦିରରେ ସବୁ କିଛି ଅଛି, ଭବ୍ୟ ମନ୍ଦିର, ହରିଶଙ୍କର ଭଳିଆ ଗୋଟେ ଏତେ ବଡ଼ ପୀଠ, କିନ୍ତୁ ଏଠି ପାନୀୟ ଜଳର ଟିକେ ଅଭାବ ଥିଲା। ପାନୀୟ ଜଳର ପ୍ରପର ବ୍ୟବସ୍ଥା ନଥିଲା। ଲୋକମାନେ ପାଣି କିଣିକି ପିଇବା ପାଇଁ ବାଧ୍ୟ ହେଉଥିଲେ କିମ୍ବା ଝରଣା ପାଣି କିମ୍ବା ପାଣିର ଟିକେ ଅଭାବ ଥିଲା, ଏଠି ଅସୁବିଧା ଥିଲା। ତ ମୋତେ ଲାଗିଲା ଯେ ୟାଠୁ ବଡ଼ ପୁଣ୍ୟ କାମ କ'ଣ ହେଇପାରେ? ବୋଧେ ପ୍ରଭୁଙ୍କର ଗୋଟେ ଇଚ୍ଛା ଥିଲା ଯେ ବର୍ଷ ବର୍ଷର ଏତେ ବଡ଼ ଏତେ ସୁନ୍ଦର ପୀଠରେ ଲୋକଙ୍କୁ ପାଣି ପିଆଇବାର ବ୍ୟବସ୍ଥାଟା ବୋଧେ ମୋ ହାତରେ ହେବାର ଥିଲା। ଆଉ ଜନ୍ମଦିନଠୁ ଭଲ ଦିନ ଗୋଟେ ଭଲ କାମ କରିବା ପାଇଁ ଆଉ କ'ଣ ହେଇପାରେ?
କେନ୍ତା କରି ସେ ଅନନ୍ତା ଫିଲ୍ମଟେ ସୁଟିଂ ହେଲା, ସେ ସବ୍ୟସାଚୀ ହିରୋ ଯେନ୍ ଆମର ତାମାନେ ସେ ବିଚରା ୱାଟର ପ୍ୟୁରିଫାଏ ମେସିନଟେ ଲଗେଇ ଦେଇଛେ ଯେ ଲୋକ ଭୋଗ ମଣ୍ଡପ ନ ଖାଇବାର ଲାଗି ତାର ସୁବିଧା ଟିକେ ପାଉଛନ୍। ନାଇଁ ହେଲେ ଇନ ସରକାର ଆଡୁ ପ୍ରଶାସନ ଆଡୁ ଏନ୍ତା କିଛି ପବ୍ଲିକ ର ଲାଗି ତାମାନେ କୌଣସି ପ୍ରକାର ପାଣିର ସୁବିଧାଟା ନି କରବାର।
ବୋତଲ ପାଣି
ଏଇଟା ଗୋଟେ ବହୁତ ଦୁଃଖର କଥା ବି। ଖାଲି ଆମର ଇନ ପ୍ରୋବ୍ଲେମ ନେଇ ସେ ବୋଲି ମାନେ ନି। ଯଦି ଏନ୍ତା ସୁବିଧା ଥିଲେ ଆଜ୍ଞା ଆଜି ଇ ପ୍ରୋବ୍ଲେମ ଦେଖବାର କେ ନି ମିଲିଥିତା। ଏଟା ପୁରା ବହୁତ ଅସୁବିଧା।
ପାଣି ବହୁତ ଅସୁବିଧା। ଗୋଟେ ଟ୍ୟାଙ୍କର ଦେଖୁন ଏଇଟା।
ଆପଣ ମାନେ ହରିଶଙ୍କର ଆଇଛନ୍ ମାନେ ଜାନି ପାରୁଥିବେ, ଫିଲ୍ କରିପାରୁଥିବେ।
ଆଇରେ ଗୋଟେ ଟ୍ୟାଙ୍କ 50, 500 ଲିଟରର ଟ୍ୟାଙ୍କ ଗୋଟେ, 500 ଲିଟରର ଟ୍ୟାଙ୍କ ଗୋଟେ ବୋଲେ ଗୋଟେରେ 1000 ଲୋକ ଅଛନ୍ତି।
ବାସ୍। ହୁଁ।
ସେଥିରେ କେତେ ମ୍ୟାନେଜମେଣ୍ଟ କରିବେ?
ଏଇଟା ହଉଛି ଆମର ହିନ୍ଦୁ ସଂସ୍କୃତିର ଗୋଟେ ପରମ୍ପରା। ଆଉ ବର ପିତା ତଥା କନ୍ୟା ପିତାଙ୍କର ଉଭୟଙ୍କର ସମୁଦିରେ ଯେନ୍ଟାକି ଆମେ ପରମ୍ପରା ଅନୁଯାୟୀ ହିନ୍ଦୁ ସଂସ୍କୃତି ହିସାବରେ ସବୁ ପାଳନ କରି ଆସୁଅଛୁ। ଆଉ ଆମେ ଯେନ୍ ଭଗବାନକେ ପୂଜା କରୁଛୁ, ସେ ଭଗବାନ ମାନବରେ ଥାଇକିରି ତାଙ୍କର ପୁତ୍ର ସନ୍ତାନ ହିସାବରେ ଆମେମାନେ ଯେଉଁ କାର୍ଯ୍ୟକଳାପ ସଂସ୍କୃତି ହିସାବରେ ପାଳନ କରି ଆସୁଛୁ, ସେଇଟା ଆମେ ଆପଣମାନେ ଦେଖୁଛନ୍, ଏଇଟା ଆଜି ଆମର ଗୋଟେ ସୌଭାଗ୍ୟ ବା ଆମେ ଭଗବାନଙ୍କର ସେମାନରେ ସମ୍ମିଳିତ ହେଇଛୁ। ତେଣୁକରି ସମସ୍ତେ ଆମର ଏଇ ନେତ୍ରକୁ କୃତାର୍ଥ କରି ଦେଖିବେ ଯେ ଆମେ ମନୁଷ୍ୟ ହେଲେ ମଧ୍ୟ ଭଗବାନଙ୍କର ଉନ୍ନୟନରେ ଆଜି ସମ୍ମିଳିତ ହେଇଛୁ। ତେଣୁକରି ଆମେ ଜଣେ ଜଣେ ଆଜି ନିଶ୍ଚିତ ଭାବରେ ଭାଗ୍ୟବାନ ଅଟୁ। ଦେଖୁନ୍, ଇହାଦେ ସୁନ୍ଦରୀ ହେଉଛି।
ସମାଜ କି।
ବାବା ପାଖେ ଜିତନା ସବେ ବହୁତ ରହିছে।
ଏ ଜନକ ସୁନ୍ଦରୀ ଅତି ପଛରି ଘରରୁ କନ୍ୟା ବିଦ୍ୟା ଦେଇ ପ୍ରବେଶ ହୁଇ ଏହୁ ବନ୍ଧୁ ସମାଜ।
ଖୁଦମଳ ଖୁଳେ ବୟାନ କରାଇ ମାରେ ଝିଅ ରଖିଥିଲୁ ତୁଇ। ଆର ଜନମରେ ପୂର୍ବ ଭାଗ୍ୟ କାଳେ କର୍ମେ ଲେଖା ଥିବ ଯାର। ଏ ଶିବ ବିବାହକୁ ଯେ ଉପସ୍ଥିତ ହେଲେ ହଳଦୀ ଦେଇ ଗାଲର। ପିତା ବୋଲୁଛନ୍ତି ଝିଅକୁ ମହାରାଜ ବିଦାୟ ଦେବୀ ପରକେ। ହୃଦୟ ଭିତରେ ଆତ୍ମା କାନ୍ଦୁଛନ୍ତି আর କେହି ନ ଜାଣିବ ସତେ। ବିଦ୍ୟା ଅର୍ଥ ଜ୍ଞାନ, ଜ୍ଞାନ ଅର୍ଥେ ସାର, ବୁଦ୍ଧି ଅଟନ୍ତି ମାନବ। ଏହି ସମାଜରେ ନୀତି ଦିନେ ଥାଉ ବାନା ଉଡୁ ମାଙ୍କର।
ଆକ୍ଚୁଆଲି କନ୍ୟା ଘର ଆଡୁ ଏଇଛନ୍, ସମସ୍ତଙ୍କର ଲାଗି ଟିଫିନର ବ୍ୟବସ୍ଥା ବି କରାହେଇଛେ। ଏଇଟା ଦେଖିପାରୁଛ, ଆଦିବାସୀ ବିହାରେ ମିଠା ବଣ୍ଟା ହଉଛେ, ମିକ୍ସଚର ବଣ୍ଟା ହଉଛେ। ହେଁ, ଆଉ ବନ୍ଧୁ, କେନ୍ତା ଲାଗଲା ଇ ବିହାଟେ ତମକେ, ଇ 2026ର ଶୀତଳ ଷଷ୍ଠୀ ବିହା?
ବହୁତ ବଢ଼ିଆ ଲାଗଲା। ଆଶା ଅଛି କି ଆଗାମୀ ଦିନରେ ଏନ୍ତା ଜୋରଦାର ହଉ। ଯାହେଲେ ବି 2023ରେ ଯେନ୍ ପ୍ରୟାସ କରିଥିଲା ତା ବହୁତ ସକ୍ସେସ୍ ହେଇଛି ବୋଲି ଆଶା କରୁଛୁ। ଆଗାମୀ ଦିନରେ ବଢ଼ିଆ ସମାଜ, ଦଳ ସମାଜ ଆଉ ଆସିକରି ଲକ୍ଷ ଲକ୍ଷ ଲୋକ ହେବେ ବୋଲି ମୋର ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ତ ହରିଶଙ୍କର ଶୀତଳ ଷଷ୍ଠୀ ଯାତ୍ରାଟା ଏନ୍ତା ଏନ୍ତା ହେଇକରି ସମ୍ପୂର୍ଣ୍ଣ ହେଲା। ଆଉ କହିବେ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଆମର ହରିଶଙ୍କର ଶୀତଳ ଷଷ୍ଠୀ ଯାତ୍ରା ଭିଡ଼ିଓଟା ଯେ। ତ ସେତେବେଳେ ତକ ରହିମି, ଦେଖା ହେବା ଆପଣମାନଙ୍କର ସାଙ୍ଗେ।